Praise the Lord.
Praise the Lord.
Sathi family ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ବଢ଼ିଆ ବିଷୟଟେ ନେଇକରି ଆଲୋଚନା କରିବା। ଆଉ ଆଜି ବ୍ଲଗ୍ଟା ହେଉଛି ଆମର ସ୍ୱାମୀ ସ୍ତ୍ରୀଙ୍କ ବିଷୟରେ, ସ୍ୱାମୀ ସ୍ତ୍ରୀ ପାଇଁ କେତେ ଜରୁରୀ ଆଉ ସ୍ୱାମୀ ସ୍ତ୍ରୀ ପରିବାରକୁ ଉନ୍ନତି କରିବାରେ କେତେ ମାନେ କେମିତି ହାତ ରୁହେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ କମ୍ବିନେସନ୍, ମାନେ ଦୁଇ ଜଣଙ୍କ କେମିତି ସମ୍ପର୍କ ରହିବା କଥା, ସେଇ ଜିନିଷଟା। ଯେହେତୁ ମୁଁ ଏଥିପାଇଁ ସେଇ ଜିନିଷଟା ତାମାନେ ଆଜି ବ୍ଲଗ୍ ବନାଉଛି। କାଲି ଆମେ ରାତି ଶୋଇଥିଲୁ ବେଳେ ମୋ ଘର ସାଇଡ଼୍ରେ ସେମାନେ ବି ସ୍ୱାମୀ ସ୍ତ୍ରୀ ରହୁଛନ୍ତି। ରାତି ତାଙ୍କ ସ୍ତ୍ରୀକୁ ସେ ବହୁତ ବାଡ଼େଇଲେ। ଆଗରୁ ବି ବହୁତ ଯେତେଥର ଝଗଡ଼ା ହୁଅନ୍ତି, ତ ସେଗୁଡ଼ାକ ଆମେ ଆଗରୁ ଦେଖିଥିଲୁ, କିନ୍ତୁ କାଲି ପୁରା ବେଶିକି ତାମାନେ ମୋତେ ବହୁତ ତକଲିଫ ହେଲା। ଆଉ ମାନେ ଆମେ ତ ଗଲୁ ନାହିଁ, କାହିଁକିନା ହଁ, ଯିବା ପାଇଁ ବାହାରି ସାରିଥିଲୁନି।
ବାହାରି ସାରିଥିଲେନି ଯିବା ପାଇଁ। ଲାଷ୍ଟ ଟାଇମ୍।
ଲାଷ୍ଟ ଟାଇମ୍ରେ ଫେର ପ୍ରଭୁଙ୍କର ଆତ୍ମା ମାନେ ଅଟକେଇଲେ, ପୁଣି ପ୍ରାର୍ଥନା କଲୁ, ସାଙ୍ଗେ ସାଙ୍ଗେ ତାଙ୍କ ଭିତରେ ଚେଞ୍ଜିଂ ହେଲା। ତ ସେଥିପାଇଁ ବୋଲିକିରି ସେଇ ବ୍ଲଗ୍ଟା ତାମାନେ ଆମେ ତିଆରି କରୁଛୁ। ମୁଁ ମୋର ବିଷୟରେ ଫାଷ୍ଟ କହିଦେଉଛି, ତାପରେ ଆପଣମାନେ ଆଗକୁ ବଢ଼ବା। ମୁଁ ଦେଖନ୍ତୁ, ମୁଁ କାମ କରୁଥିଲି, ମୁଁ କାମ କରୁଛି ବି ଏବେ ବି। ତ ୟୁଟ୍ୟୁବ୍ ଆମର ଅଲଗା କଥା, କିନ୍ତୁ ସେମାନେ ବି ବ୍ୟୁଟି ପାର୍ଲର ଶିଖୁଛନ୍ତି। ମନେ କରନ୍ତୁ ସେମାନେ ବହୁତ ପାଠ ପଢ଼ିଥାନ୍ତେ ଆଉ ଏବେ ଚାକିରି କରିବା ପାଇଁ ପ୍ରାକ୍ଟିସ୍ ଚେଷ୍ଟା କରୁଥାନ୍ତେ ଆଉ ଟାଇମ୍ ୱେଷ୍ଟ ହୁଅନ୍ତା। କିନ୍ତୁ ହସ୍ତକୃତ କାର୍ଯ୍ୟ ଯଦି ହାତରେ କିଛି କାମ ଶିଖିଛନ୍ତି, ମାନେ ହେଇପାରେ ସେଟା ଆପଣ ସମାଜ ଜାତି ନାଁ ଧରିକିରି କହିବେ, ତ ସେଟା ମୁଁ ଅଲଗା ହିସାବରେ ଭୁଲ ବୋଲିକି ସେ ବିଷୟରେ ଆମେ ଆଲୋଚନା କରିବାକୁ।
ଭୁଲ ବୋଲି କହିବେ।
ଏବେ ଖାଲି କହୁଛି, ଯଦି ସେ ଆମେ କାମ କିଛି ଶିଖିଛନ୍ତି, ଯଦି ତାଙ୍କ ଦ୍ୱାରା ମୁଁ କାଲି କିଛି ଏନ୍ଜୟଡ଼ ହେଲି, କିଛି ରେଷ୍ଟ ନେବା ପାଇଁ ଚାହିଁଲି, ହେଲେ ସେମାନଙ୍କ କର୍ମଟା ମୋତେ କିଛି ଦିନ ରେଷ୍ଟ ଦେବ। ମାନେ ଯଦି ଚାହିଁବେ ବୋଲେ, ଯେହେତୁ ସେମାନେ ଘର ଚଳେଇବା ପାଇଁ କେହି ତ ଜଣେ ଅଛି ଘର, ମାନେ ପଇସା କାହା ଯଦି ମୋ ଘର ଚଳେଇବା ପାଇଁ କେହି ଆସୁଛି, ମୋତେ 15 ଦିନ ରେଷ୍ଟ ଦରକାର, ରେଷ୍ଟ କରିପାରିବି ଖାସ୍ ତାଙ୍କ ପାଇଁ ବୋଲି, ତାଙ୍କ ଇନକମ୍ ପାଇଁ ବୋଲିକିରି। ତ ସେଇଟା ତ ମୁଁ ଚାହୁଁନାହିଁ, ହେବ ନାହିଁ ହେବ ସେଇଟା ପଛର କଥା, ସେଟା ଏମିତି ପରିସ୍ଥିତି ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ସେମାନେ ଶିଖିଥିବା ଦ୍ୱାରା ମୋତେ ଆଗକୁ ତାମାନେ ମୋ ଲାଇଫରେ ଷ୍ଟ୍ରଗଲ୍ କରିବାକୁ ନାଇଁ ପଡ଼େ। ସେଇଟା ହେଉଛି ରିଅଲ୍ କଥାଟା, ମାନେ ନ୍ୟାଚୁରାଲି ଯେଉଁଟା ତାମାନେ ବୁଝିବା ଦରକାର। କିନ୍ତୁ ସେମିତି ମାନେ ଆମ ଘରେ ସେତିକି ଅଭାବ ନାହିଁ ନା, ପ୍ରଭୁ ସେତିକି ଦେଇନାହାନ୍ତି କି ତାମାନେ ସେମିତି କରିବା ପାଇଁ ପଡ଼ିବ। କିନ୍ତୁ ଅସୁବିଧା ସମୟ ପାଇଁ ଏଇଟା ସଞ୍ଚୟ କରାହେଉଛି ଧନଟାକୁ, ମାନେ ହସ୍ତକୃତ କର୍ମ ପାଇଁ। ଦୁଇ ଜଣ ଦୁଇ ଜଣ ମାନେ ଏମିତି କାମ ଶିଖିଛୁ ଯେ ତାମାନେ ଆମେ ଆମର
ମାନେ ଘରେ ବି ଆମେ କିଛି ନା କିଛି କରିକି ରୋଜଗାର କରିପାରୁ, କାହିଁ ବାହାରକୁ ନି ଗନୁ କିଛି ପ୍ରୋବ୍ଲେମ ଯଦି ହେଲା।
ରୋଜଗାର କରିପାରମୁ। ନି ଗଲେ ବି ନିଶ୍ଚୟ। ତ ଏଇଟା ତା ମାନେ ଆପଣ ଜାତି ଧର୍ମ ହିସାବରେ ନେବେ ହେଲେ ମୁଁ କହିଦେଉଛି, ଆମର ଭିତରୁ ବାହାରେଟା ମାନେ ଆସୁଛି କି ଜାତି ଧର୍ମ ନାଁ ଧରିକି କି ତାମାନେ ଆମେ ଯେଉଁ କାମଟା କରୁ ଆସୁଛି। କାମ କରିବା ପାଇଁ, ପରିବାର ବଞ୍ଚେଇବା ପାଇଁ ଆପଣ କରୁଛନ୍ତି, କେବେ ବି ପରିସ୍ଥିତିରେ ନାଇଁ ପଡ଼ନ୍ତୁ। ଆପଣ ହାତରେ କାମ କରିଥିବା ଦ୍ୱାରା କେବେ ବି ପରିସ୍ଥିତିରେ ନାଇଁ ପଡ଼ନ୍ତୁ, ମାନେ ପରିବାର ବଞ୍ଚିଯିବ। କିନ୍ତୁ ଯେଉଁ ଆମେ କଥା କହୁ କି ଜାତି ପଳେଇଯିବ, ଧର୍ମ ହେଇ ଅଧର୍ମ ହେଇଯିବ, ଆଉ କ'ଣ କ'ଣ ତାମାନେ ହେଇଯିବ କୁହନ୍ତି, ସେଇଟା କହିବା ଦ୍ୱାରା କ'ଣ ଆପଣ ବଞ୍ଚିପାରିବେ କି? ଆପଣଙ୍କୁ ତ ଏତିକି ପ୍ରେସର ଦେବେ, ଆପଣ ପରିବାର ନାଇଁ ଚଳେଇ ପାରିଲେ ଅଟୋମେଟିକ୍ ମରିଯିବେ। ତ ତେଣୁକରି ତାମାନେ ଜରୁରୀ କି କୌଣସି ନା କୌଣସି କାମ କରୁଥିବା ଦରକାର, ଶିଖିଥିବା ଦରକାର। ଶିଖିଥିଲେ ସିନା ଆପଣ କରିବେ। ତ ପ୍ରାୟ ହେଲେ ପହିଲା ଶିଖିବା ଦରକାର। ତ ମୁଁ କାଲି କାହାଣୀଟାକୁ ନେଉଛି। ତ ତାଙ୍କ ଭିତରେ ବହୁତ ଝଗଡ଼ା ହେଉଥିଲା, ହେଉଛି, ଯେଉଁଟାକି ବହୁତ ଦୁଃଖ ଲାଗୁଛି ତାମାନେ ମୋତେ କହିବା ପାଇଁ ବୋଲିକରି। ଆମ ଗାଁ ମାନେ ଆମର ଓଡ଼ିଶାରେ ବି ଏମିତି ହୁଏ। ଏତିକି ମାଡ଼ ମାରିଛନ୍, ତାମାନେ ମୁଁ ଏତିକି ସାଉଣ୍ଡ ହେଇଛି, ମାନେ ରେକର୍ଡ଼ିଂ କରିପାରିବା ଭଳିଆ ନୁହେଁ କି ମାନେ ତାଙ୍କୁ ଏତିକି ଦୁଃଖିତ ହେଇଗଲୁ କି ତାଙ୍କ ପାଇଁ ପ୍ରାର୍ଥନା କଲୁ। ତ ଆମ
ସେମାନେ ପୁଣି ନୂଆ ବର୍ଷ ପାଇଁ ବୁଲି ଯାଇଥିଲେ, ଗାଁକୁ ଯାଇଥିଲେ, କୁଆଡ଼େ ଯାଇଥିଲେ, କାଲି ହିଁ ପହଞ୍ଚିଛନ୍ତି। ଆଉ ପହଞ୍ଚୁ ସାର୍ ପିଟା ମରା ହଉଛନ୍ତି।
ସନ୍ଧ୍ୟାରେ ପହଞ୍ଚିଲେ, ରାତି 9ଟା 10ଟାରେ। ସେଇ ଭଉଣୀଙ୍କ ଜୀବନରେ ରାତି ସାରା ସେମାନେ ଶୋଇ ନାଇଥିବେ, ସେ ଭାଇ ବି ଶୋଇ ନାଇଥିବେ, ତାଙ୍କର ହଜବେଣ୍ଡ କାନ୍ଦୁଥିଲେ, ପିଟୁଥିଲେ ବି, କାନ୍ଦୁଥିଲେ ବି।
ସେଟା ବି ଶୁଭୁ ଆମ ପୁରା ଘର ସାଇଡ୍ ପୁରା ଶୁଭୁଛି।
ସେଟା ଲାଗିକିରି। ତ ଭଉଣୀ କିନ୍ତୁ କାନ୍ଦୁ ନାଇଥିଲେ, ମାନେ ତାଙ୍କର ସାଉଣ୍ଡ କାନ୍ଦୁଥିଲେ ବୋଧେ, କିନ୍ତୁ ମାଡ଼ ତ ଖାଇଛନ୍। ହଜବେଣ୍ଡ ଯେହେତୁ ମାନେ ତାଙ୍କର ଅଧିକା ପାୱାର ବୋଲି ସେମାନେ ପିଟିଲେ, କିନ୍ତୁ ହଜବେଣ୍ଡଟା କାନ୍ଦୁଥିଲେ କାନ୍ଦୁଥିଲେ। ମାନେ ମୁଁ ସେଇ ଜାଗାରେ ଟିକେ କନଫ୍ୟୁଜନ୍ ଅଛି, ମାନେ କ'ଣ ଆକ୍ଚୁଆଲି ଷ୍ଟୋରିଟା, ଆକ୍ଚୁଆଲି ଝିଅର ଭୁଲ ଅଛି ନା ପୁଅର ଭୁଲ ଅଛି, ଆପଣମାନେ କମେଣ୍ଟ କରିବେ। ମୁଁ ଏବେ କହିବା ପାଇଁ ଚାହୁଁଛି କି ହେଲେ ଏମିତି ଭୁଲ କାହିଁ କରବ କି ତାମାନେ ମାଡ଼ ଖାଇବ ପହିଲା ଗଲା। ଦୁଇ ନମ୍ବର ହେଉଛି କି ଆମର ଭିତରେ କେତେ ବୁଝାମଣା ଅଛି କି ତାମାନେ ଆମେ ବାହାରେ ବି ରହୁଛୁ, କୋଉଥିପାଇଁ ବାହାରେ ରହୁଛୁ, ଆଉ ଯଦି ରହୁଛୁ ହେଲେ ଆମର ଭିତରେ କେମିତି ବୁଝାମଣା ଅଛି କି ତାମାନେ ଆମେ ମାଡ଼ଧର ହେଇକି ରହିବା। ତ ତାମାନେ ଖୁସି କୋଉଠି ପାଇଲା? ଆମେ ଦୁଇ ଜଣ ଯଦି ରହୁଛୁ ଘରେ ସ୍ୱାମୀ ସ୍ତ୍ରୀ, ଆଉ ଯଦି ସବୁବେଳେ ଝଗଡ଼ା ଝାଣ୍ଟିରେ ରହୁଥିବା, ତ ଆମ ଭିତରେ ଆନନ୍ଦଟା ଆଉ କେତେବେଳେ ମିଳିବ?
ଶାରୀରିକ ହିସାବରେ ମିଳିଲେ ସେଇଟା ଆନନ୍ଦ କୁହାଯାଏ କି ହସିକିରି ଖୁସିରେ ତମେ ଦିନ କଟି ଯାଉଥିବ ହେଲେ ଜଣା ନାଇଁ ପଡ଼େ କି କେବେ ବୁଢ଼ା ବି ହେଇଗଲ। ତେଣୁକରି ଛୁଆମାନେ ବି ତମର ସାମ୍ନାରେ ବଡ଼ ହେଇଯିବେ ଯେ ତୁମେ ହସି ଖୁସିରେ ଯାଉଥିବ ବୋଲେ ତମର ଦିନ କଟିଯିବ, ଜାଣି ନାଇଁ ପାର। ତ ଏମିତି ବି ଲୋକ ଅଛନ୍ତି କି ତାମାନେ ରେଗୁଲାର। ଆମେ ବି ଆମର ଲାଇଫରେ ଆଗରୁ ଝଗଡ଼ା ବହୁତ କରୁଥିଲୁ, ଏତିକି କରୁଥିଲୁ ତାମାନେ ବହୁତ ପ୍ରୋବ୍ଲେମ୍। କିନ୍ତୁ ଶିଖିଲୁ, ସେଠୁ ଶିଖିଲୁ। ତାପରେ ପ୍ରଭୁଙ୍କ ପାଖକୁ ଆସିଲା ପରେ ଶିଖିଲୁ। ସେଇଟା ଅଲଗା ରିଲିଜନ୍ ହିସାବରେ କହିବାକୁ ଗଲେ ମୁଁ କୌଣସି ରିଲିଜନ୍ ଚେଞ୍ଜ କରିନାହିଁ, ଏଇ ଜିନିଷଟା ଚେଞ୍ଜ କଲି। ଏବେ ମୋ ସ୍ତ୍ରୀକୁ ମୁଁ ବହୁତ ଭଲ ପାଏ। ସେତିକି ପିଟା ମରା କେବେ ବି କିଛି ଆଉ ନାହିଁ କରବାର୍, ଆଉ ଭଲ ପାଏ ବହୁତ। ମୋର ସବୁ ଖରାପ ଗୁଣ ଗୁଡ଼ାକ ସବୁ ଚେଞ୍ଜ କରିଦେଲି। ସେଇଟା ଯୀଶୁଙ୍କର କଥା କହିଲେ ସେଇଟା ଏଇଠି ଯାଇକି ଧୂପକାଠି ଲଗେଇବା, ନଡ଼ିଆ ଫଟେଇବା, ମୁଁ ବହୁତ ଆପଣମାନେ କେତେ କରୁଛନ୍ତି? ମୁଁ ଯାଇକିରି ମନ୍ଦିରରେ 7 ଦିନ ଲେଖା ଫାଷ୍ଟିଂ ପ୍ରେୟାର, ମାନେ ପୁରା ଦିନ ରାତି ପ୍ରାର୍ଥନା କରୁଥିଲି, କରିଛେଁ। ବୋଲ ବମ୍, ମନ୍ଦିର ଯିବା, ନଡ଼ିଆ ଫଟେଇବା ବହୁତ ମୋ ଲାଇଫରେ କରିଛି। ମନ୍ଦିର ଯିବାର, ମଙ୍ଗଳବାରକୁ ମଙ୍ଗଳବାର ମନ୍ଦିର ଯିବାର, ବାର ମାନବାର ମୁଁ ବହୁତ କରିଛି। ଆପଣମାନେ ବି କରୁଛନ୍ତି। ତ ଲାଭଟା କ'ଣ? ଆସିକିରି ଘରେ ଯାଇକିରି ସ୍ୱାମୀ ସ୍ତ୍ରୀକୁ ପିଟିବାରଟା। ସେତେବେଳେ ସେମିତି କରୁଥିଲେ ଆଉ ସ୍ତ୍ରୀକୁ ପିଟୁଥିଲି। ଏବେ କିଛି ନାଇଁ କରବାର, ଖାଲି ଉପରବାଲାକୁ ଧନ୍ୟବାଦ ଦଉଛେଁ। ମୁଁ ମୋର କାମ କରୁଛେଁ ଦିନ ସାରା, ମୋ ସ୍ତ୍ରୀକୁ ମୁଁ ଭଲ ପାଉଛେ। ଯେଉଁଟା ମୋର ଚେଞ୍ଜିଂ କିଏ କଲା? ମୁଁ ଗୋଟେ ଜିନିଷଟେ ଜଣେ ଶିଖେଇଲା, ସେ ମାନେ ସେ ପ୍ରକାର ତାମାନେ ମୋତେ ସେଇଠୁ ଶିଖିଲି ମୁଁ କି ତାମାନେ ତୁମେ ଏଇ ଜିନିଷରେ ମିଷ୍ଟେକ୍ ଅଛ। ଆପଣ ବି ଆପଣଙ୍କୁ ଶିଖଉଛି କିଏ? ଆପଣ ଯଦି ସେଟା କରୁନାହାନ୍ତି ବୋଲେ ଆପଣ ଯୋଉ ଏତିକି ମନ୍ଦିର ଯିବା, ପ୍ରାର୍ଥନା କରିବା ତ ମନା କେହି କରୁନାହାନ୍ତି। ବାଇବେଲ ବି ତ ମନା କରିନି, ଯୀଶୁ ମସିହ ବି ତ ମନା କରିନାହାନ୍ତି ଆପଣମାନଙ୍କୁ କି ମନ୍ଦିର ନାଇଁ ଯାଅ ବୋଲିକିରି। ସେମାନେ କହୁଛନ୍ତି ତମେ ମନ୍ଦିର ଯାଅ, ସବୁ କର, କିନ୍ତୁ ତା ସାଙ୍ଗରେ ତୁମର ଭଲ ପାଇବାଟା କୁଆଡ଼େ ଗଲା ଯେ ତୁମ ସ୍ତ୍ରୀକୁ ତୁମେ ପିଟୁଛ, ତୁମ ଛୁଆମାନଙ୍କୁ ତୁମେ ପିଟୁଛ, ମଦ ପିଉଛ, ଝଗଡ଼ା ଝାଣ୍ଟି କରୁଛ ବାହାରେ, ଏତିକି ସବୁ ପ୍ରକାର ଯେତିକି ତାମାନେ ଏତିକି ଲେଖା ହେଇଛି ଗୋଟେ ବେଶ୍ୟାଗମନ, ଚୌର୍ଯ୍ୟ, ନରହତ୍ୟା, ବ୍ୟଭିଚାର, ଲୋଭ, ଦୁଷ୍ଟତା, ଶଠତା, କାମୁକତା, ଈର୍ଷା ଦୃଷ୍ଟି, ନିନ୍ଦା, ଅହଙ୍କାର, ମୂର୍ଖତା, ଏତେ ଗୁଡ଼ିଏ ଖରାପ ଗୁଣ ଆସୁଛି କୋଉଠୁ? ଯଦି ଆପଣମାନେ ଠିକ୍ ଅଛନ୍ତି ତାହେଲେ ଏତିକି ଗୁଡ଼ିଏ ଆସୁଛି କୋଉଠୁ? ତ ତେଣୁକରି ଆମର ଭିତରେ ପରିବର୍ତ୍ତନ ବହୁତ ଦରକାର। ଆମର ମନଟାକୁ ଆମେ ପରିବର୍ତ୍ତନ କରି ନାଇଁ ପାରବା, ସେଥିପାଇଁ ଆମର ଘରେ ଝମଲା ହେଉଛି। ଆଉ ସେଇଥିପାଇଁ ଆମର ସାମ୍ନାରେ ଖୁସିଟା ଅଛି। ଆମେ ଚିକେନ ନେଇକିରି ଆସିଛେ, ଆଜି ରୋଷେଇ ହେବ, ରୋଷେଇ ହେବ ବୋଲିକିରି ଆମର ଘରମାନଙ୍କରେ ଯେଉଁଟା ହଉଥିଲା ଏବେ ହଉନାହିଁ। ମୋର ବାପା ମା ଭିତରେ ବି ବହୁତ ଝମଲା ହଉଥିଲା, ଏବେ ଆମ ଘରେ ବହୁତ ଆନନ୍ଦ ଅଛି। ଆମେ ବହୁତ କର୍ଜାରେ ଅଛୁ, କିନ୍ତୁ ଆମ ଘରେ ଆନନ୍ଦଟା ଅଛି। କର୍ଜାକୁ ଆଉ ଡର ଲାଗୁନାହିଁ। ଆମେ ଜାଣିଛୁ କି ତାମାନେ ଆମେ ବଞ୍ଚିଥିମୁ, ମୋର ଉପରବାଲା ଯଦି ବଞ୍ଚେଇକି ରଖିବ, ସେ କର୍ଜା ବି ଧୀରେ ଧୀରେ କ୍ଲିଅର ହେଇଯିବ। ଆମର ଭିତରେ ଭଲ ପାଇବାର ଭରି ଯାଇଛି, ଆମର ବଞ୍ଚିବାର ଆନନ୍ଦ ଆମେ ପାଇଯାଇଛୁ। ଆମେ ଜାଣିଛୁ ଆମ ଲାଇଫରେ କେତେ ଲୋକ ଅଛନ୍ତି, ପଇସା ବାଲା ଆକ୍ସିଡେଣ୍ଟ ହେଇଗଲେ ସାଙ୍ଗେ ସାଙ୍ଗେ ସ୍ପଟ୍ ଡେଥ୍। ଡେଥ୍ ହେଇଗଲା ମାନେ କାଲି କ'ଣ ହେଲା ସେମାନେ ଜାଣୁଛନ୍ତି କି? ଏତେ ଟଙ୍କା ପଇସା କାହା ପାଇଁ ଲାଭ? କିନ୍ତୁ ଆମଠୁ ଶୈତାନ ଆମର ଜୀବନରେ ଆସିକିରି ଏଇ ଯେଉଁ ଖରାପ ଖରାପ ଗୁଣର ଶୈତାନ, ଏଇ ଯେଉଁ ଖରାପ ଗୁଣରା হয় ଗୋଟେ ଗୋଟେ ଶୈତାନ, ସେ ଆମର ଜୀବନରେ ଆସିକିରି ଆମର ଭିତରେ ଘର ଭିତରେ ସବୁ ବିଶୃଙ୍ଖଳା ସୃଷ୍ଟି କରୁଛି, ଯଦ୍ୱାରା କି ଆମର ଭିତରେ ସବୁବେଳେ ମାନେ ଝଗଡ଼ା ଝାଣ୍ଟି ହେଲା ମାନେ ଆମେ ମାନେ ଖୁସିରେ ଆନନ୍ଦଟାକୁ ଆମଠୁ ଦୂରେଇ ନେଇଯାଉଛି। ତେଣୁକରି ମୁଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ କି ଆପଣଙ୍କର ଭଲ ପାଇବା ସ୍ୱାମୀ ସ୍ତ୍ରୀ ଭିତରେ, ପରିବାର ଭିତରେ ବହୁତ ରହିବାର ଦରକାର, କ୍ଷମା କରବାର ଆତ୍ମା ରହିବାର ଦରକାର, ଆଉ ମନ ପରିବର୍ତ୍ତନ କରବାର ଦରକାର। ଆମର ଭିତରେ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ରହିବାର ବହୁତ ଦରକାର। ସେଥିପାଇଁ ବୋଲିକିରି ଯୀଶୁ ମସିହ ଦରକାର, ବୁଝିଲେ? ନାଇଁ କି ତାମାନେ ନୁହଁ କି ଆପଣ ମୁଁ ମନ୍ଦିର ଯାଆନ୍ତୁ ନାହିଁ କି ଆପଣ ବ୍ରତ ନାହିଁ କରନ୍ତୁ, ଇଏ ନାହିଁ କରନ୍ତୁ, ସବୁ ଜିନିଷ କରନ୍ତୁ, କିନ୍ତୁ ଯେଉଁ ମାନେ ଭଲ ଗୁଣ ପାଇବାର ଲାଗି ବୋଲିକିରି ସେମିତି ଭଲ ଆତ୍ମା ଗୋଟେକୁ ତାମାନେ ଡାକବାର ଦରକାର। ଆଉ ବାଇବେଲରେ କୌଣସି ଜାଗାରେ ଲେଖା ନାହିଁ ଯେ ଏଠି ଧର୍ମ ପରିବର୍ତ୍ତନ କରାହୁଏ ବୋଲିକିରି। ତେଣୁକରି ଆପଣମାନେ ବି, ମୁଁ ନିଜେ କହୁଛି, ମୁଁ ଗୋଟେ ହିନ୍ଦୁ ଧର୍ମରୁ ଆଇଛି, ଗୌଡ଼ ଘରର ଛୁଆ। ମାନେ ବହୁତ ଆମ ଘରେ ସବୁ ସେଲିବ୍ରେସନ୍ କରାହୁଏ। ଏଇଠି ଆମେ ବାହାରେ ରହୁଛୁ, ଆମର ମାହୋଲଟା ଏମିତି ଅଛି, ତ ଆମେ ସ୍ପେଶାଲ ଆମେ ଯୀଶୁଙ୍କ ବିଷୟରେ କହିପାରୁଛୁ, ଆମର ସାକ୍ଷ୍ୟଟା ଦେଉଛୁ। କିନ୍ତୁ ଆମ ଘରର ଭିଡ଼ିଓ ଆସିବ ନିଶ୍ଚୟ ବହୁତ ଜଲ୍ଦି। ଆମେ ଆମ ଘରର ଭିଡ଼ିଓ ମାନେ ବି ଛାଡ଼ିବୁ, ଆପଣମାନେ ଦେଖିବେ ଆମ ଘରେ କେତେ ସେଲିବ୍ରେସନ୍ କରାଯାଏ ହିନ୍ଦୁ ଧର୍ମ ହିସାବରେ, ଆମ ଘରେ କେମିତି ସେଲିବ୍ରେସନ୍ କରାଯାଏ। ଆମ ଗାଁରେ ମନ୍ଦିର ଅଛି, ମାନେ ରାଧାକୃଷ୍ଣ ମନ୍ଦିର। ଆମ ଗାଁରେ କେତେ ମାନେ ଇଏ କରାଯାଏ। ତାର ମାନେ ମୁଁ ଏଇ ଜିନିଷଟା ଏଥିପାଇଁ କହୁଛି କି ତାମାନେ ମୁଁ ସବୁ ବିଷୟରେ ମାନେ ବହୁତ କ୍ଲୋଜଲି ମାନେ ରିଲେଟେଡ଼। ତ ତେଣୁକରି ମୁଁ ଏଗୁଡ଼ା କହୁଛି କି ତାମାନେ ବାଇବେଲ ପଢ଼ିବା ଦ୍ୱାରା ଆପଣଙ୍କର ଧର୍ମ ପରିବର୍ତ୍ତନ କଦାପି ନାହିଁ ହୁଏ, ଆପଣଙ୍କର ମନ ପରିବର୍ତ୍ତନ ହେବ, ବୁଝିଲେ? ତ ତେଣୁକରି ମନ ପରିବର୍ତ୍ତନ କରିବା ଦ୍ୱାରା ଆମର ଘରେ ଶୃଙ୍ଖଳା ସୃଷ୍ଟି ହେବ, ଆଉ ଆମର ଖରାପ ଗୁଣ ସବୁ ଦୂରେଇ ଯିବ। ଆମେ ଆକ୍ଚୁଆଲି ସବୁ ଠିକ୍ ଠାକ୍ ପାଇଥାଉ, କିନ୍ତୁ ଆମର ମାନେ କିଛି ବି ଆମର ଭିତରେ ଯେଉଁ ଖଳ ପ୍ରକୃତି ଯେଉଁ ବିଷୟଟା ଛୋଟବେଳୁ ଆମେ ତ ପ୍ରଭୁ ପରମେଶ୍ୱର ଆମକୁ ଉତ୍ତମ ସନ୍ତାନଟେ ଜନ୍ମ କରିକି ଦେଇଥାନ୍ତି, କିନ୍ତୁ ଧୀରେ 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 ଆମର ପରିବେଶ ସାଙ୍ଗରେ ଯେଉଁ ମିଶିକିରି ଆମର ପରିବେଶ ଯେଉଁ ଦୂଷିତ ଥାଏ, ଆମକୁ ମାନଙ୍କୁ ସବୁ ମାନେ ଉଲ୍ଟା ପୁଲ୍ଟା ଜିନିଷ ଆମର ମାଇଣ୍ଡରେ ଭରି ଦିଆଯାଏ। ଆମେ ବି ସେଗୁଡ଼ାକ ଶିଖୁ, ଆମର ଜୀବନରେ ଆମେ ସେଗୁଡ଼ା ପ୍ରୟୋଗ କରୁ, ଯଦ୍ୱାରା କି ସେମାନଙ୍କ ଭଳିଆ ଯେଉଁମାନେ ସେମାନେ ମାନେ ମାଡ଼ ଖାଇ ଖାଇ ବଡ଼ ହେଇଥିବେ, ସେମାନଙ୍କୁ ଦେଖି ଦେଖିକି ବି ଏମିତି ଝଗଡ଼ା ହେଲେ ଏମିତି ପିଟାଯାଏ, ଏମିତି ତାମାନେ ହୁଡ଼ାଯାଏ, ଏମିତି ଗାଳି କରାଯାଏ, ଏଟା ଶିଖି ଶିଖିକିରି ଆମେ ବଡ଼ ହଉ। ତେଣୁକରି ଆମେ ବି ସେଗୁଡ଼ାକ ୟୁଟିଲାଇଜ୍ କରୁ। ତେଣୁକରି ଏଗୁଡ଼ାକ କେମିତି ଛଡ଼ାଯିବ, ତା ଛାଡ଼ି ହେଇକିରି ଆମେ ଶୃଙ୍ଖଳିତ ହିସାବରେ କେମିତି ବଞ୍ଚିବା, ସେଇଟା ହେଉଛି ବାଇବେଲ। ଆଉ ଶୃଙ୍ଖଳିତ ହିସାବରେ ବଞ୍ଚିବା ଦ୍ୱାରା ଆମର ଜୀବନରେ କେତେ ଆନନ୍ଦ ଅଛି ଆଉ କେତେ ଆମର ଡେଭଲପ୍ ଅଛି, ଆପଣମାନେ ବି ଆମର ଏବେ ଦେଖିପାରିବେ। ମୁଁ ଯେମିତି ଲାଇଫରେ କହିଲି, ଆମ ଘରେ ଶାନ୍ତି ଅଛି। ଆମର ଭିତରେ ଯେତେବେଳେ ଆମ ଛୋଟ ଆମ ବଡ଼ ଝିଅଟା ଜନ୍ମ ହେଲା, ତାର ଆଗରୁ ଆମ ଘରେ ବହୁତ ବିଶୃଙ୍ଖଳା ଥିଲା। ମୁଁ ମୋ ସ୍ତ୍ରୀକୁ ବାଡ଼ଉଥିଲି ଏତିକି, ମାନେ ମୁଁ ଭଲ, ଆମର ଲଭ୍ ମ୍ୟାରେଜ୍ ଥିଲା, ଫିର୍ ବି ତାମାନେ ଏବେ ତ ନାଇଁ ବାଡ଼େଇବାର, କାହିଁ ବାଡ଼େଇବାର ନାହିଁ?
ସେଇ ଲୋକମାନେ।
ସେଇ ଲୋକମାନେ ଆମେ ଅଛୁ, ସେଇ ସମସ୍ତେ ଅଛୁ। ଆମର ଭିତରେ ସବୁବେଳେ ଝଗଡ଼ା ହଉଥିଲା, ଏବେ ହବାର ନାହିଁ। କାହିଁକି ନା ପ୍ରଭୁ ଆମର ଜୀବନରେ ଅଛନ୍, ପ୍ରଭୁଙ୍କର ୱାର୍ଡ଼ ଅଛି ଆମର ଜୀବନରେ। ସେଇ ଯେଉଁ ୱାର୍ଡ଼ ଯେଉଁଟା ଆମେ ମାନିଲୁ କି ଆମର ଏମିତି କିଛି ନାହିଁ ନା, ଆମେ ଆମର ଭିତରେ କ'ଣ ଚେଞ୍ଜିଂଟା ଦରକାର, ସେଇ ଚେଞ୍ଜିଂଟା ଆମେ କରିଦେଲୁ। ତେଣୁକରି ଆମର ମନ ପରିବର୍ତ୍ତନ କରିଦେଲୁ। ସେଟା କିଏ କରେଇଲା? ସେଇ ବାଇବେଲ ପଢ଼ବା ଦ୍ୱାରା, ପ୍ରଭୁ ଯୀଶୁଙ୍କର କଥା ଶୁଣିବା ଦ୍ୱାରା ଆମର ଭିତରେ ପରିବର୍ତ୍ତନ ହେଲା, ଯଦ୍ୱାରା କି ଆମେ ଆମର ଭିତରେ ଏବେ ଆନନ୍ଦ ଅଛି। ଦୁଃଖରେ ଆମର ଦୁଃଖଟା ସେପାରେଟ୍, ଯେଉଁ ପଇସା ଲାଗିଛନ୍ତି କି ଘରେ ଆମେ ମାନେ ଘରେ
ପଇସା ଲାଗିଛୁ ବୋଲି ଆମେ କାଣା ବଞ୍ଚିବାର ଛାଡ଼ିଦେବୁ?
ଛାଡ଼ିଦେବା।
ଖାଇବାର ଛାଡ଼ିଦେବୁ? ଆଉ ରହିଲା କି ଯଦି ପଇସା ନେବାଟା, ସେମାନେ ପଇସା ଉଧାର ନେଇକି ଆସିଲେ, ମୁଁ ମେ ବି ସାଙ୍ଗ ହେଇକିରି ଖାଇବୁ, ମୋର ଛୁଆମାନେ କାଣା ଦୋଷ କଲେ ସେ ପଇସା ସାଙ୍ଗରେ ଯେ ତାଙ୍କୁ ବି ତାମାନେ ଆମର ତକଲିଫରେ ସେମାନଙ୍କୁ ବି ଆମେ ସାମିଲ କରିମୁ ଆଉ ତାଙ୍କୁ ବି ତକଲିଫରେ ବଞ୍ଚ, ଆମେ ପଇସା ଖାଇଛୁ କହିମୁ?
ଛାଡ଼ିଦେବା।
ତାଙ୍କର ବି ତ ଜୀବନଟେ ଅଛି ନା। ସେମାନେ ତ ହେନ୍ତା ଜାଣିକି ଜନ୍ମ ହେଇକିରି ନେଇ ଆସିକି ମୋର ବାପା ମା କର୍ଜା କରିଛନ୍ ଆଉ ମୁଁ ତାଙ୍କର ଘରେ ଜନ୍ମ ହେବି ବୋଲି। ସେମାନେ ଛୋଟ ଛୁଆମାନେ, ସେମାନେ ତାଙ୍କର ଲାଇଫଟାକୁ ଏନ୍ଜୟ
ମୁଁ ଏଇ କଥାଟା ଏଥିପାଇଁ ଆମ ପଇସା କଥା ବାରମ୍ବାର କହୁଛୁ କି କାଲି ଯେଉଁ ଝଗଡ଼ା ହେଲା, ମେ ବି ଏମିତି ବହୁତ ଘରେ ଟଙ୍କା ପଇସା ପାଇଁ ଝଗଡ଼ା ହେଉଛି, ମେ ବି ବ୍ୟଭିଚାର ପାଇଁ ଝଗଡ଼ା ହେଉଛି, ମେ ବି ଆଉ ଜମିବାଡ଼ି ପାଇଁ ଝଗଡ଼ା ହେଉଛି। ଏସବୁ ବେକାର ଜିନିଷ। ଆପଣଙ୍କର ଆନନ୍ଦଟା ଶୈତାନ ତାମାନେ ଆପଣଙ୍କ ଘରେ ଗୋଟେ ପ୍ରୋବ୍ଲେମଟେ ଦେଇଦେଉଛି ଆଉ ସିଏ ବସିକିରି ନାଟ ଦେଖୁଛି। ହେଟା ପ୍ରଭୁ ନୁହେଁ। ପ୍ରଭୁ ତାଙ୍କ ଛୁଆକୁ ଛୋଟବେଳେ ଉତ୍ତମ ରୂପରେ ଜନ୍ମ କରିଥିଲେ, ବୁଝିଲେ? ଆପଣଙ୍କର ଜୀବନରେ ଦୁଇଟା କ୍ୟାରେକ୍ଟର ଅଛନ୍ତି, ଗୋଟେ ପ୍ରଭୁ, ଗୋଟେ ହିରୋ, ଗୋଟେ ଗୁଣ୍ଡା। ଯୋଉ ଭଳିଆ ନା ଆକ୍ଚୁଆଲି ଲାଇଫରେ ବି ଏମିତି ଦୁଇ ଜଣ ଅଛନ୍ତି।
ଲାଇଫରେ ବି
ସେଇ ଜିନିଷଟାକୁ ଆମେ ଆଗାମୀ ଚାପ୍ଟର ମାନଙ୍କରେ ମାନେ ଇଏ କରବା, ମାନେ ଡିସ୍କସ୍ କରବା। ଆପଣ ଭାବି ଦିଅନ୍ତୁ ନା, ଆପଣ ଛୋଟବେଳେ ଜନ୍ମ ହେଇଥିଲେ, ସୁନ୍ଦର ଛୁଆଟେ, ଆପଣଙ୍କୁ ସମସ୍ତେ ଶୋକ କରୁଥିଲେ। ଧୀରେ ଧୀରେ ଆପଣଙ୍କ ଜୀବନରେ ଖଳ ଜିନିଷ ସବୁ ଆସିକିରି ପରେ ଆପଣ ପରିବର୍ତ୍ତନ ହେଇକିରି ଗୋଟେ ଗୁଣ୍ଡାଟେ ହେଲେ, ମାନେ ଘରେ ବିଶୃଙ୍ଖଳା କରେ, ସ୍ତ୍ରୀ ସ୍ୱାମୀ ଝଗଡ଼ା ଝୁଟି ହେଲେ, ସେଇ ଜିନିଷଟା କିଏ ସେଇଟା ଜାଣିବାର ଦରକାର। ତାକୁ ସେଇ ହେଲେ ଦୁଇ ଜଣ ଅଛନ୍ କି ନାହିଁ ଆପଣ ଜାଣିବେ। ତାପରେ ଗୋଟେ ଉପରବାଲା ଆଉ ଗୋଟେ ଆଉ ଜଣେ ବି ଅଛି। ସେ ଆଉ ଜଣେଟା ହିଁ ଡେଞ୍ଜର, ତାକୁ ଆମେ ହଟେଇ ନାଇଁ ପାରବା। ତେଣୁକିରି ବୋଲିକିରି ଆମର ଜୀବନରେ ସବୁବେଳେ ବିଶୃଙ୍ଖଳା ହେଉଛି। ତ ଆଜି ବ୍ଲଗ ଏଇଠି ରଖବା, ଆଉ ଆଗାମୀ ବ୍ଲଗରେ ଆମେ ନିଶ୍ଚୟ ଡିସ୍କସ୍ କରବା କି ଆର ବିଷୟଟାକୁ କେମିତି ହଟାଯିବ, କେମିତି କରି ତାମାନେ ଆମେ ଆମ ଘରେ ସବୁବେଳେ ଶାନ୍ତି ପାଇଲୁ, ଆମେ ଆଉ ଭଲ କରି କହିପାରିବୁ। ବାରମ୍ବାର ଏଇ ବିଷୟରେ ଡିସ୍କସ୍ କରିବା ଦ୍ୱାରା ବଢ଼ିଆ ବଢ଼ିଆ ଜିନିଷ ଜାଣି ହୁଏ। ଆଉ ଆପଣମାନଙ୍କ ଘରେ ବି କାହାର କାହାର ଘରେ ବି ଏତିକି ତକଲିଫ ଅଛି, ଆମକୁ କୁହନ୍ତୁ। ମାନେ କହିବା ଦ୍ୱାରା ତୁମେ ଭାବନ୍ତୁ, ଆମକୁ କୁହନ୍ତୁ ନାହିଁ, ଆମକୁ କହିବା ଦ୍ୱାରା ହେଇପାରେ ଆପଣଙ୍କୁ ତାମାନେ ଖରାପ ଲାଗିପାରିବ। ତ ପ୍ରାର୍ଥନା କରନ୍ତୁ ଆଣ୍ଠୁ ମାଡ଼ିକିରି। ଉପରବାଲା ସବୁ ଦେଖୁଥାଏ। ଖାଲି କୌଣସି ମନ୍ଦିର ଗଲେ କି କେଉଁ ମସଜିଦ ଗଲେ କି କେଉଁ ଚର୍ଚ୍ଚ ଗଲେ ପ୍ରଭୁ ସେଇ ଜାଗାରେ ଥାଆନ୍ତି ଏମିତି ନୁହେଁ। ପ୍ରଭୁ ସବୁ ଜାଗାରେ ଅଛନ୍ତି। ଆପଣମାନେ ବି ନିଜେ କୁହନ୍ତି ଆଉ କହୁଛନ୍ତି, ଆମେ ବି କହୁଛୁ, ପ୍ରଭୁ ପରମେଶ୍ୱର ସବୁ ବନେଇଛନ୍ତି, ସବୁ ଜାଗାରେ ଅଛନ୍ତି। ତେଣୁକରି ଏସବୁ ମାନେ ଭ୍ରମରୁ ଦୂର ହେଇଯାଆନ୍ତୁ ଆଉ ଉପରବାଲାକୁ ସବୁ ଜଣାନ୍ତୁ। ନିଜେ ଯଦି ଭଲ ହେବେ, ଉପରବାଲା ଆପଣଙ୍କୁ ସାଥ ଦେବ। ଆଉ ଭଲ ହେବେ ବୋଲିକି ହେଲେ ବୋଲିକିରି ପ୍ରଭୁ କେମିତି ଜାଣିବେ? ସେଟା ଆପଣଙ୍କର କର୍ମ ଦ୍ୱାରା। ଆପଣ ଖାଲି କହିଦେବେ ନାଇଁ ପ୍ରଭୁ ମୋତେ ଏଇଟା ଦେଇଦିଅ, ତାପରେ ଛାଡ଼ିଦେବେ। ମୁଁ ବି ଏମିତି ବହୁତ ଥର କହିଛି, ତାପରେ ଫେର ମିଷ୍ଟେକ୍ କରିଛି। ତେଣୁକରି ସେମିତି କଣ୍ଡିସନରେ ନାଇଁ ହୁଏ। ତ ଏଇସବୁ ବିଷୟରେ ଆଗାମୀ ଚାପ୍ଟର ମାନଙ୍କରେ।
ଆଉ ସମସ୍ତଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କି ଯେଉଁମାନେ ବି ଆମର ବ୍ଲଗ ଦେଖୁଛନ୍ତି ଆଉ ତାଙ୍କର ଘରେ ଏନ୍ତା ପ୍ରୋବ୍ଲେମ୍ ହେଉଛି, ପ୍ଲିଜ୍ ଏନ୍ତା ପିଟା ମରାଟା ଛାଡ଼ି ଦଉନ୍ ନା, ବୁଝାମଣାରେ ଟ୍ରାଏ କରୁନ୍ କି ସମାଧାନ କରିବା ପାଇଁ, କିନ୍ତୁ ପିଟା ମରା ପ୍ଲିଜ୍ ନି କରୁନ୍। ବହୁତ କଷ୍ଟଦାୟକ ସେ ଲାଇଫଟା।
କି ତାମାନେ ଝିଅ ଗୋଟେ ଆସୁଛି, କିଛି ଗୋଟେ ନୂଆ ସ୍ୱପ୍ନ ନେଇକିରି ଆସୁଛି, ଆଉ ଯଦ୍ୱାରା କି ତାର ହେନ୍ତା ବି ତ ସେ ତାର ମା ବାପା ସବୁ ଛାଡ଼ିକି ଆସୁଛି, ତାରପରେ ଯେନ୍ ପ୍ରୋବ୍ଲେମ୍ ସେ ଫେସ୍ କରୁଛି, ତାମାନେ ସେଟା କାହାକୁ କହିବାର ଲାଇକ୍ର ବି ସେ ନି ରହିବାର କି ସହି ପାରବାର ଲାଇକ୍ର ବି ସେ ନି ରହେ।
ମାନେ ମୋତେ ଦେଖିକିରି ମୋ ସ୍ତ୍ରୀ ବାହା ହେଇକିରି ଆସିଛି, ମୋତେ ଦେଖିକିରି ଆଇଛନ୍ ତାଙ୍କ ସମସ୍ତଙ୍କୁ ଛାଡ଼ି ଦେଇକିରି, କିନ୍ତୁ ଏବେ ମୁଁ ଯଦି ଟର୍ଚର କରିବି,
ସେଇ ଟାଇମ୍ରେ ତାମାନେ କେନ୍ତା ବିତୁଥିବ ଗୋଟେ ଝିଅର ଉପରେ, ସେଟା ଯଦି ଆପଣଙ୍କର ଭଉଣୀ ହେଇଥିବ କି ଝିଅ ହେଇଥିବ, କେତେ କଷ୍ଟ ନି ଲାଗୁଥିବ ଆପଣଙ୍କୁ ଏତେବେଳେ?
ଟିକେ ଭାବିକି ଦେଖନ୍ତୁ।
କିନ୍ତୁ ପର ଝିଅ ଭାବିକିରି କେତେ ପିଟୁଛନ୍ତି ଭାବନ୍ତୁ। ଯୋଉମାନେ ବି ମୋର ବ୍ଲଗ ଦେଖୁଛନ୍ତି, ପ୍ଲିଜ୍ କେବେ ପିଟା ମରା ନି କରବେ। ବୁଝେଇକିରି କହିବେ, ନାଇଁ ବୁଝିପାରିଲେ ତାଙ୍କର ମା ବାପାକୁ ଡକେଇକିରି କହିବେ, କିନ୍ତୁ ପିଟା ମରା ନି କରବେ। ବହୁତ କଷ୍ଟଦାୟକ ସେ ଲାଇଫଟା। ଆଉ ଯୋଉମାନେ ବି ଏନ୍ତା କରୁଛନ୍, ପ୍ଲିଜ୍ ଛାଡ଼ି ଦଉନ୍, ବହୁତ ପ୍ରୋବ୍ଲେମ ହେବ ଆପଣଙ୍କୁ।
ଠିକ ଅଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ରଖିବା। ବ୍ଲଗ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ଅଲ୍ ବଟନ୍କୁ ଦବାଇ ଦେବେ, ଯଦ୍ୱାରା କି ଆମର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ।
ସବୁ
ଠିକ୍ ଅଛି, ରଖୁଛି, ବାଏ, ପ୍ରେଜ୍ ଦ Lord.
Praise the Lord.